ସେପ୍ଟେମ୍ବର 18ରୁ 22 ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ସରକାର। ଏଜେଣ୍ଡା ଘୋଷଣା ହୋଇନଥିବାରୁ ସୃଷ୍ଟି ହେଲାଣି ସସ୍ପେନ୍ସ। ଦେଶରେ ଆଗୁଆ ନିର୍ବାଚନ ଆଶଙ୍କାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଅମୃତକାଳ ଅବସରରେ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ହାତ ଧରାଧରି ହୋଇ ବୈଠକ ସ୍ଥଳକୁ ଆସିଲେ 28 ଦଳର 63 ନେତା। ଏକାଠି ହୋଇଛନ୍ତି ସୋନିଆ, କେଜରିୱାଲ, ମମତା, ନୀତିଶ। ପୁଣି ଅଦାନୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ଗ୍ୟାସ୍ ପରେ କମିବ କି ପେଟ୍ରୋଲ ଡିଜେଲ ଦର? ତୈଳ ମନ୍ତ୍ରାଳୟ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଆଗକୁ ନିର୍ବାଚନ ଥିବାରୁ ତୈଳ ଦର ହ୍ରାସ ନେଇ ଆକଳନ କରୁଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ଡିଲର ସଂଘ। 7.8%ରେ ପହଞ୍ଚିଲା ଭାରତର ଜିଡିପି ଗ୍ରୋଥ। ଗତ ବର୍ଷେ ଭିତରେ ଏହା ସବୁଠାରୁ ଅଧିକ। ଲଗାତାର ଦୁଇ କ୍ୱାର୍ଟର ଧରି ଜିଡିପି ବୃଦ୍ଧି ପାଉଛି।